Hello everyone, welcome to a new class. ପୂର୍ବ କ୍ଲାସ୍ରେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆଉ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, India is the founding member of which of the following organization? ଆଚ୍ଛା, କେଉଁ କେଉଁ ଅର୍ଗାନାଇଜେସନର founding member India? World Bank, GATT, WTO. ଦେଖ, ୱାର୍ଲଡ ବ୍ୟାଙ୍କ କେବେ ପ୍ରତିଷ୍ଠା ହେଇଥିଲା? ଏଇଟା ହେଇଥିଲା 1946ରେ। ଏ ଯେଉଁ ୱାର୍ଲଡ ବ୍ୟାଙ୍କ, ସେ ଆକ୍ଚୁଆଲି ୱାର୍ଲଡ ବ୍ୟାଙ୍କ ଆଉ IMF ଏ ଦୁଇଟାକ ମିଶିକି ଆଙ୍କୁ କୁହାଯାଉଥିଲା କ'ଣ ନା Bretton Wood Institution. Bretton Wood Institution ଏଇଟା 1946ରେ ହେଇଥିଲା। ଆର ଏଇ ଯେଉଁ ବ୍ରେଟନ୍ ଉଡ୍ କନଫରେନ୍ସରେ ଇଣ୍ଡିଆ ମଧ୍ୟ ଗୋଟେ ପାର୍ଟ ଥିଲା। ତେଣୁ ୱାର୍ଲଡ ବ୍ୟାଙ୍କର ଫାଉଣ୍ଡିଂ ମେମ୍ବର ହେଉଛି ଇଣ୍ଡିଆ। ତାପରେ ଏଇ ଯେଉଁ GATT କହିଲେ କ'ଣ ନା General Agreement on Trade and Tariffs, Trade and Tariffs। ଏଇଟା କେବେ ହେଇଥିଲା? ଏଇଟା ଆମର ହେଇଥିଲା 1947ରେ। ଏଇ GATTରୁ WTO କେବେ ଫର୍ମେସନ୍ ହେଲା? ଏଇଟା ହେଲା 1995ରେ। ଯେହେତୁ ଏଇ WTOଟା GATT formation ହେଇଛି, ଆର କି ଫାଉଣ୍ଡିଂ ମେମ୍ବର ନାହାନ୍ତି, କିନ୍ତୁ ଏଇ GATTର ଫାଉଣ୍ଡିଂ ମେମ୍ବର ଇଣ୍ଡିଆ ଥିଲା। ତାହେଲେ ଦେଖ, ଆମ ଆନ୍ସର କ'ଣ ହେବ? ୱାର୍ଲଡ ବ୍ୟାଙ୍କ ଆଉ GATT। ତାହେଲେ କେଉଁଠି ଦେଖ ଏ ଆଉ ବି ଅଛି, ଅପସନ୍ ସିରେ ଦେଖ ଏ ଆଣ୍ଡ ବି ଅଛି। ତା ସହିତ ଆଉ ଆଡ଼ିସନାଲ୍ ଜିନିଷ ଯଦି ଦେଖିବ ତୁମେ ୱାର୍ଲଡ ବ୍ୟାଙ୍କ ଆଉ GATT ବିଷୟରେ, ଏ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ। ୱାସିଂଟନ ଡିସି ହେଡ଼କ୍ୱାର୍ଟରଟା ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ମନେ ରଖୁଥିବ। ଆଉ WTO ସେମିତି କେଉଁଠି ଅଛି? ଏଇଟା ଅଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ। WTO କେବେ ଫର୍ମେସନ୍ ହେଲା କହିଲି? 1995ରେ, ଆଉ GATT 1947। ଆ ବାଦ ମନେ ରଖିଥାଅ, ତମକୁ ଏଇ ୱାର୍ଲଡ ବ୍ୟାଙ୍କ ଆଉ IMF ବିଷୟରେ ଆଉ ଦୁଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପଚାରେ। IMF ବିଷୟରେ ପଚାରେ କି IMF ପାଖରେ ଗୋଟେ ସ୍ପେଶାଲ ଡ୍ରଇଂ ରାଇଟ୍ ଥାଏ, ପ୍ରତି ଦେଶକୁ ସେ ଗୋଟେ ଗ୍ରାଣ୍ଟ ପ୍ରକାର ଦେଇଥାଏ, ସ୍ପେଶିଆଲ ଡ୍ରଇଂ ରାଇଟ୍ସ। ଏଇ ଯେଉଁ ସ୍ପେଶାଲ ଡ୍ରଇଂ ରାଇଟ୍ସକୁ ଆଉ କ'ଣ କୁହାଯାଏ? ଆକୁ କୁହାଯାଏ ପେପର ଗୋଲ୍ଡ। Paper gold. ତମକୁ ପ୍ରାୟ ଟାଇମ୍ ଏକ୍ଜାମରେ ପଚାରିବ ୟାଙ୍କ ଭିତରୁ କୋଉଟାକୁ ପେପର ଗୋଲ୍ଡ ବୋଲି କୁହାଯାଏ, ସ୍ପେଶାଲ ଡ୍ରଇଂ ରାଇଟ୍, ଏଇ ପ୍ରକାର ଆଉ ତିନିଟା ଅପସନ୍ ତମକୁ ଦେଇଥିବ। ଆଚ୍ଛା, ଏଇ ଯେଉଁ ସ୍ପେଶାଲ ଡ୍ରଇଂ ରାଇଟ୍ ଭାରତର ଆ ଦେହରେ ସେୟାର କେତେ? ଭାରତର ସେୟାର ହେଉଛି 2.75। ଆଉ ଏଇ ଯେଉଁ ସ୍ପେଶାଲ ଡ୍ରଇଂ ରାଇଟ୍ସଟା, ଏଇଟା କେଉଁ କେଉଁ କରେନ୍ସି ଏଗେନ୍ଷ୍ଟରେ ଇଭାଲୁଏଟ୍ କରାଯାଏ? ମନେ ରଖିଥାଅ କି ପାଞ୍ଚଟା କରେନ୍ସି ଏଗେନ୍ଷ୍ଟରେ ଇଭାଲୁଏଟ୍ କରାଯାଏ। ଗୋଟେ ହେଉଛି ଆମର US dollar, ତାପରେ ୟୁରୋ ତ ନିଶ୍ଚିତ ଥିବ, ତାପରେ ଆଉ କ'ଣ ଥିବ? ପାଉଣ୍ଡ ନିହାତି ଥିବ। ତା ବାଦ ଆଉ ଦୁଇଟା କରେନ୍ସି ହେଉଛି ଆମର ଚାଇନିଜ୍ ୟୁଆନ୍ ଆଉ ଜାପାନିଜ୍, ଜାପାନରେ କ'ଣ ଚାଲେ? ୟେନ୍। ହେଇଗଲା ଏଇଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, during the reign of which of the following Gupta ruler did the Chinese Buddhist pilgrim Fahian AD 404 to 411 visit India? ଆଚ୍ଛା, ଫାହିଆନ୍ କେବେ ଆସିଥିଲେ ଆଉ କେଉଁ ରୁଲରଙ୍କ ସମୟରେ ଆସିଥିଲେ? ଏଇଟା ପ୍ରାୟ ତମେ ସମସ୍ତେ ଜାଣିଥିବ, ଫାହିଆନ୍ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆସିଥିଲେ। ତା ବାଦ ଯଦି ଫାହିଆନଙ୍କ ବିଷୟରେ ଆଉ ଅନ୍ୟାନ୍ୟ ଯେଉଁ କୋଶ୍ଚିନ୍ ପଚାରୁଛି ଦେଖିବ, ଗୋଟେ ପଚାରେ କି ସିଏ ମାନେ ଫାହିଆନ୍ ଯେଉଁ ଆସିଥିଲେ କ'ଣ ଦେଖିଥିଲେ ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟରେ? ମନେ ରଖିଥାଅ, absence of capital punishment, absence of capital punishment, ଅର୍ଥାତ୍ କାହାକୁ ମୃତ୍ୟୁଦଣ୍ଡ ଦିଆଯାଉନଥିଲା, ମିୟର ଫାଇନ୍ ବେସିସ୍ରେ ସମସ୍ତ ମାନେ ନିର୍ଦ୍ଦେଶ ହେଉଥିଲା। ତା ବାଦ ଆଉ କ'ଣ ନା ମଗଧର ପ୍ରସ୍ପରିଟି ବିଷୟରେ ସେ ଲେଖିଥିଲେ, Prosperity of Magadha, prosperity of Magadha. ଆଉ ଜଣେ ଫେମସ୍ ପିଲଗ୍ରିମ୍ ଅଛନ୍ତି, ତାଙ୍କ ନାଁ କ'ଣ? ହୁଏନସାଙ୍ଗ। ହୁଏନସାଙ୍ଗ କାହା ସମୟରେ ଆସିଥିଲେ? ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ହର୍ଷବର୍ଦ୍ଧନ କେଉଁ ଡାଇନାଷ୍ଟିର ରାଜା ଥିଲେ? ପୁଷ୍ୟଭୂତି ଡାଇନାଷ୍ଟି। ଆ ସହିତ ହୁଏନସାଙ୍ଗ ଯେଉଁ ବହିଟା ଲେଖିଥିଲେ ତା ନାଁ କ'ଣ? ସି ୟୁ କି। ଆ ଦେହରେ ସେ କ'ଣ କ'ଣ ସବୁ ଲେଖିଛନ୍ତି? ଆମର କାଷ୍ଟ ବିଷୟ, ମାନେ କାଷ୍ଟ ଯେଉଁ ରିଜିଡିଟି ବିଷୟ ଲେଖିଛନ୍ତି, କାଷ୍ଟ ରିଜିଡିଟି। ତାପରେ ଆଉ କ'ଣ ଲେଖିଛନ୍ତି? ତାପରେ ଆମର ବୁଦ୍ଧିଜିମ୍ ବିଷୟରେ ଅନେକ ଜିନିଷ ଲେଖିକି ଯାଇଛନ୍ତି, ବୁଦ୍ଧିଜିମ୍। ହେଇଗଲା ଆମର ଏ କ୍ୱେଶ୍ଚିନ୍ଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ହୁଏନସାଙ୍ଗ କେତେରୁ କେତେରେ ଆସିଥିଲେ? ଏଇଟା 630 ADରୁ 645 AD ପର୍ଯ୍ୟନ୍ତ, ଆରି ଭିତରେ ସିଏ ଆସିଥିଲେ ହୁଏନସାଙ୍ଗ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which of the following states did the Chuar rebellion? ଆଚ୍ଛା, ଚୁଆର ରିବେଲିୟନ ବିଷୟରେ ପଚାରିଛି। ଚୁଆର ରିବେଲିୟନଟା କୋଉଠି ହେଇଥିଲା? ଏଇଟା ଆମର ଛୋଟନାଗପୁରର ନର୍ଥ ଇଷ୍ଟ ପାର୍ଟଟା, ସେଇ ରିଜନରେ ହେଇଥିଲା। ଏବେ ସେ ଯେଉଁ ପାର୍ଟଟା ୱେଷ୍ଟ ବେଙ୍ଗଲରେ ଅଛି।
ମନେ ରଖିଥାଅ, ଆର ଏଇ ଯେଉଁ ଚୁଆର ରିବେଲିୟନ ଲିଡର କିଏ ଥିଲେ? ଚୁଆର ରିବେଲିୟନଟା ମାନେ ବିଭିନ୍ନ ଫେଜ୍ରେ ହେଇଛି। ତେଣୁ ତାର ଯେଉଁ ଇନିସିଆଲ ଫେଜ୍ରେ ଆର ଲିଡର କିଏ ଥିଲେ ନା ଜଗନ୍ନାଥ ସିଂ। ତାପରେ ପୁଣି ଆଉ ଗୋଟେ 1798-99 ମଧ୍ୟରେ ଆଉ ଗୋଟେ ଅପରାଜିଂ ହେଇଥିଲା, ସେଥିରେ ଲିଡର କିଏ ଥିଲେ? ଦୁର୍ଜନ ସିଂ, ଦୁର୍ଜନ ସିଂ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ ଜଗନ୍ନାଥ ସିଂ କହିଲି, ଇଏ ଯେଉଁ ଫାଷ୍ଟ ରିବେଲିୟନଟା ହେଇଥିଲା 1700 କେତେ, 1766, 66ରୁ 72 ୟାର ଭିତରେ ଯେଉଁ ହେଇଥିଲା ରିବେଲିୟନଟା, ସେତିକିବେଳେ ଜଗନ୍ନାଥ ସିଂ ଥିଲେ। ତାପରେ 98-99 ଯେଉଁଟା ହେଲା ଦୁର୍ଜନ ସିଂ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schemes were launched to provide skill training and certification benchmark to international standards? ଆଚ୍ଛା, ପଚାରିଛି କୋଉ ସ୍କିମ୍ ଲଞ୍ଚ କରାଯାଇଥିଲା? Craftsman Training Scheme, International Rozgar Skill, India International Skill Centre, Rozgar Mela, Udan. କୋଉଟା ହେଇଥିଲା? ଏଇଟା ମନେ ରଖିଥାଅ, ଆମର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସ୍କିଲ୍ ସେଣ୍ଟର। ଦେଖ, ଯଦି ଏଇ ଯେଉଁ ସ୍କିଲ୍ କ'ଣ କରୁଛି, ସ୍କିଲ୍ ଟ୍ରେନିଂ ଆଣ୍ଡ ସାର୍ଟିଫିକେସନ୍, ଏଇଟା କୋଉ ସ୍କିମ୍ ଅଣ୍ଡରରେ ହୋଇଥିଲା? ଏଇଟା ହୋଇଥିଲା Skill India Mission, Skill India Mission. ଆଚ୍ଛା, ସ୍କିଲ୍ ଇଣ୍ଡିଆ ମିଶନ କେବେ ଲଞ୍ଚ ହେଇଥିଲା? ଏଇଟା ଆମର ଲଞ୍ଚ ହେଇଥିଲା 2015। ଏଇଟା ବହୁତ ମାନେ ମନେ ରଖିଥିବ ସଦାବେଳେ କି ସ୍କିଲ୍ ଇଣ୍ଡିଆ ମିଶନ କେବେ ଲଞ୍ଚ ହେଇଥିଲା। ସ୍କିଲ୍ ଇଣ୍ଡିଆ ମିଶନରେ ଆମର ବିଭିନ୍ନ ଯୋଜନା ସବୁ ଲଞ୍ଚ ହେଇଛି, ଯେମିତି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏଇଟା ତ ଦେଖିଲେ ଯେଉଁ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସ୍କିଲ୍ ସେଣ୍ଟର। ତା ବାଦ ଆମର ହଁ ଜନଶିକ୍ଷା ଗୋଟେ ହେଇଥିଲା, ଜନଶିକ୍ଷା ସଂସ୍ଥାନ। ବାସ୍, ଏତିକି ସ୍କିଲ୍ ହେଇଥିଲା। ଆଉ ଆମ ଓଡ଼ିଶାରେ ଗୋଟେ ଦେଖିବ ୱାର୍ଲଡ ସ୍କିଲ୍ ସେଣ୍ଟର ଅଛି, ୱାର୍ଲଡ ସ୍କିଲ୍ ସେଣ୍ଟର, ସେଇଟା ମଧ୍ୟ ଏଇ ପ୍ରକାରର କ'ଣ ନା skill development institution. Next question ଦେଖିବା ଏଥର। Which physiographic division of India do the Indo-Gangetic plains belong to out of the five? ଦେଖ, ପଚାରିଛି ଫାଇଭ୍ ମେଜର ୱାନ୍ସ। ଆଗେ କୁହ, ଏଇ ଫାଇଭ୍ ମେଜର ୱାନ୍ସ କ'ଣ କ'ଣ? ଯଦି ତମେ ଭାରତକୁ ଦେଖିବ, ଯଦି ଭାରତକୁ ତମେ ଏମିତି ଦେଖିବ, ଦେଖ, ଏ ଗୋଟେ ହେଉଛି ଆମର ଏଇଟା ଡେକାନ ପ୍ଲାଟେଉ, ଡେକାନ ପ୍ଲାଟେଉ ଏଇ ରିଜନଟା। ତାପରେ ଏଇ ଯେଉଁ ରିଜନଟା ଦେଖୁଛ, ଏଇଟା କୁହାଯାଏ କ'ଣ ନା ନର୍ଦର୍ନ ପ୍ଲେନ୍, ନର୍ଦର୍ନ ପ୍ଲେନ୍। ଏଇ ଯେଉଁ ରିଜନଟା ଦେଖୁଛ, ଏଇ ରିଜନଟା, ଏଇଟା କୁହାଯାଏ କ'ଣ ନା North East mountain, North East mountain. ଏଇ ଯେଉଁ ରିଜନ ଗୁଡ଼ାକ ଦେଖୁଛ, ଏଇଗୁଡ଼ାକ, ଏହାକୁ କ'ଣ କୁହାଯାଏ? Coastal plain, coastal plain. ତା ବାଦ ଆମର ଏଇଠି ଅଛି କ'ଣ ନା ଇଣ୍ଡିଆନ୍ ଡେଜର୍ଟ। ଏଇଟା ଆକ୍ଚୁଆଲି ଗୁଜୁରାଟ ହେଇଗଲା, ଏଇ ରିଜନଟା ହେବା କଥା ଇଣ୍ଡିଆନ୍ ଡେଜର୍ଟ। କେତେଟା ହେଲା ଆମର ନର୍ଥ ଇଷ୍ଟ? 1, 2, 3, 4, 5। ହଁ, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ହେଲା ରହିଲା ଆମର ଏଇ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକ, ଆମର ଆଇଲ୍ୟାଣ୍ଡସ୍। ଦେଖ, ଏବେ କ'ଣ ପଚାରିଛି ଦେଖ, Which physiographic division of India do Indo Gangetic plains belong to? ଆଚ୍ଛା, ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ ଏଇ ଯେଉଁ ରିଜନଟା, ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ ରିଜନଟା, ଏଇଟା କୋଉ ମେଜର ଡିଭିଜନକୁ ବିଲଙ୍ଗ କରୁଛି? ନିଜେ କୁହ, ଏଇଟା କୋଉଟା ବିଲଙ୍ଗ କରୁଥିବ? ଏଇଟା ହେଉଛି ଆମର ନର୍ଦର୍ନ ପ୍ଲେନ୍ସ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କହୁଛି, What is the name of the Indian Space Research Organisation mission that successfully demonstrated in space docking technology in January 25? ଏଇଟା ତମ ପୂର୍ବ କ୍ଲାସରେ କହିଥିଲି। କୋଉଟା ଏଇଟା ଡକିଂ ଟେକ୍ନୋଲୋଜି ଯୋଉଟା ଡେମନଷ୍ଟ୍ରେସନ ହେଇଛି? ଏଇଟା ହେଉଛି ଆମର ସ୍ପେସ୍ ଡେକ୍ସ। ଯଦି ଏଇ ଯେଉଁ ସ୍ପେସ୍ ଡେକ୍ସକୁ ବି ତମେ ଦେଖିବ, ଦେଖ, ସ୍ପେସ୍ରେ SP ରହିଲା ସ୍ପେସ୍, ଡି ରହିଲା ଡକିଂ, ଇ ଏକ୍ସରେ ରହିଲା ଏକ୍ସରସାଇଜ, ସେଥିପାଇଁ ତା ନାଁ ହେଇଛି ସ୍ପେସ୍ ଡେକ୍ସ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି, Consider the following statements and select the correct option with regard to tropical evergreen forest ବିଷୟରେ ସେ ତମକୁ ପଚାରିଛି। ତା ବିଷୟରେ, ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ। ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି, these forest are restricted to heavy rainfall area. କହୁଛି ହେଭି ରେନଫଲ୍ ଏରିଆକୁ restricted of Western Ghat, island groups of Lakshadweep and Andaman and Nicobar, the upper parts of Assam and Tamil Nadu coast. ହଁ, ଏଇଟା କରେକ୍ଟ ଅଛି। ତମେ ଯଦି ଆମ ଭାରତକୁ ଦେଖିବ, ଏଇଟା ଦେଖ, ଆମର ଏଇ ଯେଉଁ ନର୍ଥ ଇଷ୍ଟ ରିଜନ୍ ଏଇଠି ଦେଖାଯାଏ, ତାପରେ ୱେଷ୍ଟର୍ଣ୍ଣ ଘାଟରେ ଏଇଠି ଦେଖାଯାଏ, ତାମିଲନାଡୁ କୋଷ୍ଟରେ କିଛି ବାଟ ଦେଖାଯାଏ, ତା ସହିତ ଆଉ କେଉଁଠି କହୁଛି ନା ଆମର ଏଇ ଆଣ୍ଡାମାନରେ ଦେଖାଯାଏ ଆଉ ଲାକ୍ଷାଦ୍ୱୀପରେ ଦେଖାଯାଏ। ଏଇଟା ଆକ୍ଚୁଆଲି କରେକ୍ଟ। ତାପରେ ସେକେଣ୍ଡଟା ଦେଖ, Some of the commercially important trees of the forest are ebony, mahogany, rosewood, rubber, cinchona. ତମେ ଯଦି ପୂର୍ବ କ୍ଲାସ୍ ଦେଖିଥିବ, ମୁଁ ସବୁ ଯାକ ଫରେଷ୍ଟ ଆଉ ମାନେ ସେ ଜାଗାରେ କେଉଁ ପ୍ରକାର ଗଛ ସବୁ ମିଳେ, ସେ ବିଷୟରେ ତୁମକୁ ବଢ଼ିଆ ଭାବରେ କହିଦେଲି। ତୁମେ ଆରାମରେ ଏଇଟାକୁ କରିଦେଇପାରିବ କି ଏ ଦୁଇଟାଙ୍କ ଷ୍ଟେଟମେଣ୍ଟ କରେକ୍ଟ ଅଛି। ତେଣୁ both statement 1 and 2 are correct ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following features allows the NASM SR missile whose flight trials were carried out in February 2025 to change its target mid flight? ଆଗେ କୁହ, ଏଇ ଯୋଉ NASM SR କହୁଛି, ଆ ମାନେ କ'ଣ ହେଉଛି? Naval anti ship missile. SR କହିଲେ ସର୍ଟ ରେଞ୍ଜ। ସର୍ଟ ରେଞ୍ଜ। ଦେଖ, ସେ କହୁଛି ଆ ଭିତରେ କେଉଁ ଫିଚରଟା ଅଛି ଯୋଉଟା ହେଲ୍ପ କରେ କ'ଣ ପାଇଁକା change its target mid flight? Flight ମାନେ ଉଡ଼ିଲା ସମୟରେ ହିଁ ତା ଟାର୍ଗେଟଟାକୁ ଚେଞ୍ଜ କରିପାରିବ। ଦେଖ, ଲେଜର ପଏଣ୍ଟର ନାଇଁ, ଲେଜର ପଏଣ୍ଟରଟା ଟାର୍ଗେଟ ସେଟ୍ କରିବା ପାଇଁ ୟୁଜ୍ ହୁଏ, ଟାର୍ଗେଟ ସେଟ୍। ତାପରେ ଭଏସ୍ କମାଣ୍ଡ ସିଷ୍ଟମ, ଏ ପ୍ରକାର ତ ସିଷ୍ଟମ କେବେ ଶୁଣିଛ? GPS କଣ୍ଟ୍ରୋଲଟା କ'ଣ ପାଇଁ ହୁଏ? ଆମର ଲୋକେସନ ପାଇଁ। ତାହେଲେ ରହିଲା କିଏ? ମ୍ୟାନ୍ ଇନ୍ ଲୁପ୍ ଫିଚର। ଏଇଟା ହିଁ ଆକ୍ଚୁଆଲି ଜଣେ ମ୍ୟାନୁଆଲି ଗୋଟେ ଲୋକ ଅପରେଟର ବସିକି ସିଏ ମାନେ ଟାର୍ଗେଟକୁ ଚେଞ୍ଜ କରିବା ପାଇଁ ହେଲ୍ପ କରେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which of the following years did the Bhil rebellion begin in Udaipur? ଏଇଟା ସମସ୍ତେ ଜାଣିଥିବ, ଭିଲ୍ ରିବେଲିୟନ କେବେ ଷ୍ଟାର୍ଟ ହେଇଥିଲା ଆମର? ଭିଲ୍ ରିବେଲିୟନ ଷ୍ଟାର୍ଟ ହେଇଥିଲା ଆମର 1826ରେ। ଏକ୍ଜାକ୍ଟଲି 1818ରୁ ଆକ୍ଚୁଆଲି ଆରମ୍ଭ ହେଲା, 1818ରୁ। କିନ୍ତୁ ଏଇ ଯେଉଁ ଉଦୟପୁର ଭିଲ୍ଟା ଆକ୍ଚୁଆଲି ବହୁତ ବଡ଼ ରିଜିଅନଟା, ତେଣୁ ଏଇ ଯେଉଁ ଉଦୟପୁରରେ ଯେଉଁ ଷ୍ଟାର୍ଟ ହେଲା ସେଇଟା 1826ରେ ଆରମ୍ଭ ହେଇଥିଲା। ଉଦୟପୁର ରିଜିଅନରେ କିଏ ତାର ଲିଡର ଥିଲେ? ଲିଡର ଥିଲେ ଭୀମା ନାୟକ, ଭୀମା ନାୟକ। ଆ ସହିତ ଆଉ କିଏ ଲିଡର ଥିଲେ ଆମର? କାଜର ସିଂ, କାଜର ସିଂ। ଆଉ ତାଙ୍କର ଆଉ ଜଣେ କ'ଣ? ଭାଗୋଜୀ, ଭାଗୋଜୀ ନାୟକ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which state is the Sariska Tiger Reserve located? ଆଚ୍ଛା, ସରିସ୍କା ବିଷୟରେ ପଚାରିଛି। ସରିସ୍କାଟା କୋଉଠି ଅଛି? ସରିସ୍କାଟା ଆମର ଅଛି କୋଉଠି? ଏଇଟା ଆମର ଅଛି ରାଜସ୍ଥାନରେ। ଦେଖ, ତମେ ଯଦି ଅନ୍ୟ ଷ୍ଟେଟ୍ ଗୁଡ଼ାକୁ ଦେଖିବ, ମଧ୍ୟପ୍ରଦେଶରେ କୋଉ କୋଉ ରିଜର୍ଭ ଗୁଡ଼ାକ ଅଛି, ଟାଇଗର ରିଜର୍ଭ ସବୁ? ଆଗେ ତମେ ଜାଣିଥିବ କାହ୍ନା, କଲର୍ ଚେଞ୍ଜ କରିଦେବା, କାହ୍ନା ଅଛି। ତାପରେ ଆମର ବାନ୍ଧବଗଡ଼ ଅଛି, ବାନ୍ଧବଗଡ଼। ଆଉ କ'ଣ ଅଛି? ସତପୁରା। ଆଉ ତମେ ଏବେ ଶୁଣିଥିବ କଣ୍ଟ୍ରୋଭର୍ସି ଥିଲା ପେଞ୍ଚ, ପେଞ୍ଚ ପରେ ଆମର ପାନ୍ନା ହେଇଗଲା। ତାପରେ ଛତିଶଗଡ଼ ଦେଖିଥିବ, ଛତିଶଗଡ଼ରେ ସେମିତି କିଛି ମାନେ ଟାଇଗର ରିଜର୍ଭ ନାହିଁ। ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡରେ ପାଲାମାଉ ଟାଇଗର ରିଜର୍ଭ ଅଛି, ଗୋଟେ ଟାଇଗର ରିଜର୍ଭ ଅଛି। ତେଣୁ ଏଇଟାକୁ ଟିକେ ଧ୍ୟାନରେ ରଖ। ରାଜସ୍ଥାନ ଦେଖିଲେ ସରିସ୍କା ଟାଇଗର ରିଜର୍ଭ, ଆ ସହିତ ଆଉ କ'ଣ ଅଛି? ରଣଥମ୍ଭୋର ଶୁଣିଥିବ, କରାଉଲି, ତାପରେ ଢୋଲପୁର ଆଉ ରାମଗଡ଼ ବିଷଧାରୀ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the 2025 state budget, how much capital expenditure was allocated to roads and bridges in Odisha? ଆଚ୍ଛା, ରୋଡ ଆଉ ବ୍ରିଜ ପାଇଁ କେତେ ଆଲୋକେସନ ହେଇଥିଲା ପଚାରିଛି। କେତେ ଆଲୋକେସନ ହେଲା ରୋଡ ଆଣ୍ଡ ବ୍ରିଜ ପାଇଁ? ଏଇଟା ତମେ ଯଦି ବଜେଟ୍ ଦେଖିଥିବ, ଏଇଟା 16,030 କୋଟି ଟଙ୍କା ଆଲୋକେଟ୍ ହେଇଥିଲା। ତା ଭିତରୁ ମେଜର ଆଲୋକେସନ ଗୁଡ଼ାକ କ'ଣ ମନେ ଥାଅ? ରୋଡ ଡେଭଲପମେଣ୍ଟ ପାଇଁ କେତେ ଆଲୋକେସନ ହେଇଥିଲା? 6502 କୋଟି। ତାପରେ ଆମର PM ଗ୍ରାମ ସଡ଼କ ଯୋଜନା, ତା ଦେହରେ କେତେ ସାଙ୍କସନ୍ ହେଇଥିଲା? ଏଇଟା 1700 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ସେମିତି ସେତୁ ବନ୍ଧନ ପାଇଁ, ସେତୁ ବନ୍ଧନ ଯୋଜନା ବା ବ୍ରିଜ କନଷ୍ଟ୍ରକ୍ସନ ପାଇଁ କେତେ ହେଇଥିଲା? 2000 କୋଟି। ଆଉ ଆମର ମେଜର ଆଲୋକେସନ ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଆ ଦେହରେ କେତେ ଆଲୋକେସନ ହେଇଥିଲା? 3470 କୋଟି। ଆ ବାଦ ଆଉ ଛୋଟିଆ ଛୋଟିଆ ଆଲୋକେସନ ସବୁ ଥିଲା। ଏଗୁଡ଼ା ସବୁ ମେଜର ଆଲୋକେସନ ଗୁଡ଼ା। ତମକୁ ଏଇଟା ପଚାରିପାରେ କି ଏଇ ଯେଉଁ ସେତୁ ବନ୍ଧନ ଯୋଜନା, ତା ଦେହରେ କେତେ ଆଲୋକେସନ ହେଇଥିଲା କି ଓନ୍ଲି ବ୍ରିଜ କନଷ୍ଟ୍ରକ୍ସନ ପାଇଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଇଏ ପଚାରୁଛି, Tansen is associated with which of the following styles of Hindustani music? Tansen କାହା ସହିତ ଆସୋସିଏଟେଡ୍? ଏଇଟା ମନେ ରଖିଥାଅ, ଏଇଟା ହେଉଛି ଧ୍ରୁପଦ ସହିତ। ଏଇ ଧ୍ରୁପଦଟା କୋଉ ଘରାନା ସହିତ ରିଲେଟେଡ୍ କହିପାରିବ? ଆମର ଗ୍ୱାଲିୟର ଘରାନା, ଗ୍ୱାଲିୟର ଘରାନା। ଏଇଟା ସବୁଠାରୁ ଓଲ୍ଡେଷ୍ଟ, ଏଇଟା ଓଲ୍ଡେଷ୍ଟ। ଯଦି ତମକୁ ଏମିତି ମଧ୍ୟ ପଚାରି ପାରିବ କି ତାନସେନ କୋଉ ଘରାନାକୁ ବିଲଙ୍ଗ କରନ୍ତି, ଏଇଟା ମନେ ରଖିଥିବ ଗ୍ୱାଲିୟର ଘରାନା ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The directive principles related to equal pay for equal work are applicable to which group? ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା କିଏ କରିବ? ବହୁତ technical question. Men only, women only, children only, both men and women. ତମେ ଯଦି ଆର୍ଟିକଲ 39କୁ ଦେଖିବ, କେତେ ନା ଆର୍ଟିକଲ 39କୁ ଆଗେ ଦେଖ। ଆର୍ଟିକଲ 39 କ'ଣ କହୁଛି? 39ର ତମେ ଏରେ କ'ଣ ପାଇବ? ତମେ ସର୍ଟରେ ଜାଣିଥିବ ଆର୍ଟିକଲ 39 କ'ଣ? ସୋସିଆଲ, ପଲିଟିକାଲ ଆଉ ଇକୋନୋମିକ୍ ଜଷ୍ଟିସ୍। ଏଇଟା ସର୍ଟରେ ତମେ ଜାଣିଥିବ। ଆର୍ଟିକଲ 39A କ'ଣ କହୁଛି? ମାନେ ଷ୍ଟେଟ୍ର ଦାୟିତ୍ୱ ହେଉଛି secure adequate means of livelihood for all citizen regardless of gender, regardless of gender. ଏଠି କ'ଣ କହିଲା? Regardless of gender. ସେମିତି ଆର୍ଟିକଲ ବି କି ଯଦି ଦେଖିବ, distribute community resources to best subserve SERV subserve the common good, common good କି ଯେଉଁଟା କମ୍ୟୁନିଟି ରିସୋର୍ସ ଗୁଡ଼ା ସର୍ବସାଧାରଣ ସମ୍ପତ୍ତି ସର୍ବସାଧାରଣଙ୍କର ଉନ୍ନତି ନିମନ୍ତେ ବ୍ୟବହାର କରିବ। ଆର୍ଟିକଲ ସି ସେମିତି କ'ଣ କହେ? ଆର୍ଟିକଲ ସି କହୁଛି ଏଇଟା ଯେଉଁ prevention of concentration of wealth, prevention of concentration of wealth. ସେମିତି ଆର୍ଟିକଲ ଡି କ'ଣ କହୁଛି ତମର? ଏଇଟା ଆକ୍ଚୁଆଲି ଏବେ କାମରେ ଆସିବ। Ensure equal pay for equal work, equal work for both men and women, men and women. ତମର ଯେଉଁଟା ଦରକାର ଥିଲା ଏଇଟା, equal pay for equal protection for both men and women. ତାହେଲେ ଏବେ କୁହ ତାର ଆନ୍ସରଟା? Option D, both men and women. ସେମିତି ଆର୍ଟିକଲ 39E ଯଦି ଦେଖିବ, ଏଇଟା କ'ଣ କହେ? ଏଇଟା ଆମର ଯେଉଁ ୱାର୍କର ମାନଙ୍କର ହେଲ୍ଥ ଆଉ ତାଙ୍କର କଣ୍ଡିସନ ଅଫ୍ ମାନେ ସର୍ଭିସ୍ ବିଷୟରେ ମାନେ ଷ୍ଟେଟ୍କୁ ଏନ୍ସିଓର କରିବା ପାଇଁ କହେ କି ପ୍ରୋଟେକ୍ସନ୍ ତାଙ୍କୁ ସେମାନଙ୍କୁ ଦିଅ ୱାର୍କର ମାନଙ୍କର। ସେମିତି 39F କ'ଣ କହେ? ଏଇଟା ଚିଲଡ୍ରେନ୍ ମାନଙ୍କର ଫ୍ରିଡ଼ମ୍, ଡିଗ୍ନିଟି ଆଉ କ'ଣ ମାନେ ପ୍ରସ୍ପରିଟି ଆଉ ତାଙ୍କର ହେଲ୍ଥ ସୁରକ୍ଷା ପାଇଁ ଷ୍ଟେଟ୍କୁ ଡାଇରେକ୍ସନ୍ ଦିଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, in January 2025 who became the president of United States? ଏଇଟା ତମେ ସମସ୍ତେ ଜାଣିଥିବ କିଏ ଇଏ ହେଲେ ଆମର ଡୋନାଲ୍ଡ ଟ୍ରମ୍ପ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which river flows parallel to the Indus for about 400 kilometer before entering India? କୋଉ ରିଭରଟା? ଯଦି ତମେ ଇଣ୍ଡସ୍ ରିଭର ସିଷ୍ଟମକୁ ଦେଖିବ, ଯଦି ତମେ ଇଣ୍ଡସ୍ ରିଭର ସିଷ୍ଟମକୁ ଦେଖିବ, ଇଣ୍ଡସ୍ ଏମିତି ଆସିଛି, ଏଇଠି ଆସିକି ଏମିତି ଆରବ ସାଗରରେ ପଡ଼ିଛି। ଏଇଠି ଦେଖିବ ଆମର ସତଲେଜ ଏମିତି ଫ୍ଲୋ ହେଇକି ମଧ୍ୟ ଇଣ୍ଡସ୍ ସହିତ ପଡ଼ୁଛି। ଏଇଟା ଆକ୍ଚୁଆଲି ପାଖାପାଖି 400 କିଲୋମିଟର ଫ୍ଲୋ ହେଉଛି ପାରାଲାଲ ଟୁ the Indus. ତାହେଲେ ଆନ୍ସର କୋଉଟା? ଏଇଟା ହେଉଛି ସତଲେଜ ରିଭର। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ପଚାରେ କି ୟାଙ୍କ ଓରିଜିନ୍ ବିଷୟରେ ପଚାରେ। ଆଚ୍ଛା, ଚେନାବ କହିପାରିବ କୋଉଠୁ ଓରିଜିନ୍ ହେଇଛି? ଚେନାବ ଆମର ଓରିଜିନ୍ ହେଇଛି ବରାଲାଚା ପାସ୍ ପାଖରୁ, ବରାଲାଚା ପାସ୍ ଯେଉଁଟା ଜାସ୍କାର ରେଞ୍ଜରେ, ଜାସ୍କାର ରେଞ୍ଜ। ମନେ ଥାଅ, ଚନ୍ଦ୍ର ଆଉ ଭାଗା ଦୁଇଟା ନଦୀ ଆସି ମିଶିକି ଏଇଟାକୁ ଚେନାବକୁ ମାନେ ଜନ୍ମ ଦେଇଛନ୍ତି। ଆଚ୍ଛା, ସତଲେଜ କୋଉଠୁ ଜନ୍ମ ହେଉଛି? ଏଇଟା ଆମର ଲେକ୍ ରକ୍ଷାସ୍ଥଳ ବୋଲି କହନ୍ତି, ରକ୍ଷାସ୍ଥଳ। ଏଇଟା ଯେଉଁ ମାନସରୋବର ପାଖରେ, ଲେକ୍ ମାନସରୋବର ପାଖରେ ଅଛି। ଆଉ ଏ ଯେଉଁ ସତଲେଜଟା ଭାରତକୁ କୋଉ ପାସ୍ ଦେଇକି ଏଣ୍ଟର କରୁଛି? ଏଇଟା ହେଉଛି ଆମର ସିପକିଲା ପାସ୍, ସିପକିଲା ପାସ୍। ଏଇଟା ପ୍ରାୟ ଟାଇମ୍ ପଚାରେ କି ସତଲେଜ କୋଉ ପାସ୍ ଦେଇକି ଭାରତକୁ ଏଣ୍ଟ୍ରି କରୁଛି। ତାପରେ ଦାମୋଦର ତ ନାହିଁ, ଦାମୋଦର ତ ମାନେ ଯାଇକି ବିହାରରେ। ଆଉ ବିସ୍ ନଦୀ, ବିସ୍ ନଦୀ କୋଉଠୁ ଅରିଜିନ୍ ହେଉଛି? ଏଇଟା ଆମର ରୋହତାଙ୍ଗ ପାସ୍ ପାଖରୁ ଆରମ୍ଭ ହେଉଛି, ରୋହତାଙ୍ଗ ପାସ୍। ଏଇଟା ସବୁଠାରୁ ସର୍ଟେଷ୍ଟ ନଦୀ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which initiative in Odisha budget 25-26 is specifically meant for strengthening connections with Odias living abroad? ତମେ ଏଇଟା ଆରାମରେ ପଢ଼ି କରିପାରିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏଇଟା କନ୍ୟାମାନଙ୍କ ପାଇଁ ହେଇଛି। ତାପରେ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା ମାନେ କ'ଣ? Urban development. Subhadra ସୁରକ୍ଷା, ଏଇଟା ଓମେନ୍ ଡେଭଲପମେଣ୍ଟ। ତାହେଲେ ଅପସନ୍ ଡି ରହିଲା। ଅପସନ୍ ଡି ହେଉଛି ଓଡ଼ିଆ ଡାଏସ୍ପୋରା। ଡାଏସ୍ପୋରା କହିଲେ ବାହାରେ ଯେଉଁମାନେ ରହନ୍ତି ସେମାନଙ୍କୁ ମାନେ କମ୍ୟୁନିଟି ଟାଇପ୍ର ଓଡ଼ିଆ ଡାଏସ୍ପୋରା ବୋଲି କୁହାଯାଏ। ଦେଖ, ଆ ସହିତ ତମେ ଏଇ ଯୋଜନା ଗୁଡ଼ାକ ଅଣ୍ଡରରେ କେତେ କେତେ ଆଲୋକେସନ୍ ହେଇଛି, ଯେହେତୁ ଏଗୁଡ଼ା ଫେମସ୍ ଯୋଜନା ଗୁଡ଼ାକ, ତମେ ସେଇଟା ମଧ୍ୟ ଜାଣି ରଖିବା ଉଚିତ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯଦି ଦେଖିବା, ଆ ଦେହରେ 12 କୋଟି ଟଙ୍କା ଆଲୋକେସନ୍ ହେଇଛି ଏଇ 2000 ମାନେ 25-26 ବଜେଟ୍ରେ। ସ୍ୱଚ୍ଛ ଓଡ଼ିଶା ପାଇଁ ଯଦି ଦେଖିବ, 161 କ୍ରୋର ଆଲୋକେସନ୍ ହେଇଛି। ସୁଭଦ୍ରା ସୁରକ୍ଷା, ଆ ପାଇଁ କେତେ ହେଇଛି? 10,145 କୋଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମର ଓଡ଼ିଆ ଡାଏସ୍ପୋରା ପାଇଁ 10 କୋଟି ଟଙ୍କା ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Dhananjay Munde, who tendered his resignation as NCP minister from the cabinet on health And moral grounds on March 4, 2025, is a minister of state. ଆଚ୍ଛା, ଏଇ ଦେଖ, NCP ପଚାରିଛି। NCP କେଉଁ ରାଜ୍ୟରେ ସରକାର କରେ? ଏଇଟା ଆମର ମହାରାଷ୍ଟ୍ରରେ କରେ। ତେଣୁ କରେକ୍ଟ ଆନ୍ସର ହେବ ମହାରାଷ୍ଟ୍ର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which session of Indian National Congress first saw a president who was not of Indian origin? ଆଚ୍ଛା, ପଚାରିଛି କିଏ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ହେଇଥିଲେ ଯିଏକି ଇଣ୍ଡିଆନ୍ ଅରିଜିନ୍ ନଥିଲେ, ଯିଏକି ଭାରତୀୟ ନଥିଲେ। ଦେଖ, କାଲକାଟା ସେସନ୍ 1990ରେ ଯଦି ଦେଖିବ, କିଏ ଥିଲେ ଏଠି? ଏଠି ଫିରୋଜ ଶାହ ଥିଲେ, ଫିରୋଜ ଶାହା ମେହତା। ଇଏ ତ ଇଣ୍ଡିଆନ୍ ଅରିଜିନ୍। ଲାହୋର ସେସନ୍ 1893 ଯଦି ଦେଖିବ, ଏଠି ଆମର ଦାଦା ଭାଇ ନାରୋଜୀ ଥିଲେ, ଦାଦା ଭାଇ ନାରୋଜୀ। ବମ୍ବେ ସେସନ୍ 1885 ଯେଉଁଟା ଫାଷ୍ଟ ଇୟର ହେଇଥିଲା, ଏଠି କିଏ କରିଥିଲେ? WC Banerjee. Allahabad session 1888, ଏଠି କିଏ ଥିଲେ? ଏଇଠି ଥିଲେ ଜର୍ଜ ୟୁଲେ। ଇଏ ଆମର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର। ହେଇଗଲା। ତାହେଲେ ଆନ୍ସର ଆମର କୋଉଟା ହେଲା? ଆଲାହାବାଦ ସେସନ୍ 1888। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following correctly describes the role of the Advocate General of a state? ଆଚ୍ଛା, ଆଡଭୋକେଟ୍ ଜେନେରାଲ ରୋଲ୍ ବିଷୟରେ ପଚାରିଛି। His tenure is fixed for 5 years ନା। Advocate General act on pleasure of କ'ଣ? ଗଭର୍ଣ୍ଣର, ପ୍ଲେଜର ଅଫ୍ ଗଭର୍ଣ୍ଣର। ଯେପର୍ଯ୍ୟନ୍ତ ଗଭର୍ଣ୍ଣର ଚାହିଁବେ ସେ ପର୍ଯ୍ୟନ୍ତ ତାଙ୍କୁ ରଖିପାରିବେ। ଅର୍ଥାତ୍ ସରକାର ଯେପର୍ଯ୍ୟନ୍ତ ଚାହିଁବେ ଜଣକୁ ଆଡଭୋକେଟ୍ ଜେନେରାଲ ରଖିବା ପାଇଁ, ତାକୁ ସେ ପର୍ଯ୍ୟନ୍ତ ଆଡଭୋକେଟ୍ ଜେନେରାଲ ରଖିପାରିବେ। ତାପରେ he is responsible for advising the governor on legal matters. ହଁ, ଏଇଟା ହେଉଛି କରେକ୍ଟ। ଆଡଭୋକେଟ୍ ଜେନେରାଲ କାହିଁକି ଥାଆନ୍ତି? ସିଏ ଗଭର୍ଣ୍ଣରକୁ ସମସ୍ତ ଲିଗାଲ ମ୍ୟାଟରରେ ଆଡଭାଇସ୍ ଦିଅନ୍ତି। ତାପରେ he is elected by the state legislative assembly. ନା, ସିଏ ଇଲେକ୍ଟ ହୁଅନ୍ତି ନାହିଁ, କିନ୍ତୁ ସିଏ ଆସେମ୍ବଲିର ଗୋଟେ ମେମ୍ବର। ସିଏ ବୋଥ୍ ମାନେ ଯଦି MLC ଆଉ ମାନେ ଆମର ବିଧାନସଭା ଥିବ, ଦୁଇଟାଙ୍କ ହାଉସ୍ରେ ସେ ବସିକି ଶୁଣିପାରିବେ, ମାନେ ଡିସ୍କସନରେ ଭାଗ ନେଇପାରିବେ, କିନ୍ତୁ ଭୋଟ ଦେଇପାରିବେ ନାହିଁ। ତାପରେ he is a member of state cabinet. ନା, ଏଇଟା ଟୋଟାଲି ଭୁଲ। ଆଚ୍ଛା, ଆଡଭୋକେଟ୍ ଜେନେରାଲ କେତେ ନମ୍ବର ଆର୍ଟିକଲରେ ଅଛନ୍ତି? ଅଛନ୍ତି ଆର୍ଟିକଲ 165ରେ। ତାପରେ ଏଇ ଯେଉଁଟା ମୁଁ ତୁମକୁ କହିଲି, ବୋଥ୍ ଆସେମ୍ବଲିରେ ମାନେ ସ୍ପିକ୍ ମାନେ କହିପାରିବେ, ସେଟା କେତେ ନମ୍ବର ଆର୍ଟିକଲ? ଏଇଟା ହେଉଛି ଆର୍ଟିକଲ 177। ସେମିତି ଆମର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଖିବ, ସେଠି କ'ଣ ମାନେ ଆଡଭୋକେଟ୍ ଜେନେରାଲ କାଉଣ୍ଟର ପାର୍ଟ କିଏ ଅଛନ୍ତି? ସେଣ୍ଟରରେ କିଏ ଅଛନ୍ତି? ତାଙ୍କୁ କୁହାଯାଏ ଆଟର୍ଣ୍ଣି ଜେନେରାଲ। ଆଟର୍ଣ୍ଣି ଜେନେରାଲ, ଯାହା ଆଟର୍ଣ୍ଣି ଜେନେରାଲଙ୍କ ଯେମିତି କ୍ଷମତା ସେଣ୍ଟରରେ, ସେଇ ପ୍ରକାର କ୍ଷମତା ହେଉଛି ଆଡଭୋକେଟ୍ ଜେନେରାଲଙ୍କ ଷ୍ଟେଟ୍ରେ। ଆଚ୍ଛା, ଆଟର୍ଣ୍ଣି ଜେନେରାଲ କେତେ ନମ୍ବର ଆର୍ଟିକଲରେ ଅଛନ୍ତି? ଇଏ ଅଛନ୍ତି ଆର୍ଟିକଲ 76ରେ। ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As of June 2025, India holds how much percentage of special drawing rights in International Monetary Fund? ଦେଖ, ମୁଁ ତମକୁ ପ୍ରଥମ କ୍ୱେଶ୍ଚିନ୍ ବୋଧେ ପଢ଼ିଲା ପରେ ମାନେ IMF ବିଷୟରେ କହିଥିଲି, ସ୍ପେଶାଲ ଡ୍ରଇଂ ରାଇଟ୍ସ। ଦେଖ, ସେଇଟା କ୍ୱେଶ୍ଚିନ୍ ହେଇ ପଡ଼ିଛି। କେତେ ଅଛି? ଏଇଟା ହେଉଛି ଆମର 2.75। SDR କୁ କ'ଣ କୁହାଯାଏ? SDR କୁହାଯାଏ ପେପର ଗୋଲ୍ଡ, ପେପର ଗୋଲ୍ଡ। ହେଇଗଲା ଆମର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, according to the India State of Forest Report 2023, which of the following states showed the maximum increase in forest cover inside the recorded forest areas and green wash areas in India? ଦେଖ, ତମେ ଯଦି ଦେଖିଥିବ, ଆମର ସେ ଯେଉଁ ଫରେଷ୍ଟ ରିପୋର୍ଟକୁ ଦେଖିଥିବ, ସେଠି ସେ କ'ଣ କହୁଥିଲା ନା ହାଇଏଷ୍ଟ ଇନକ୍ରିଜ୍ ସବୁଠାରୁ କେଉଁଠି ହେଇଛି ଆମର? ସେ କହୁଥିଲା ଛତିଶଗଡ଼ରେ ହେଇଛି। ତାପରେ ସେକେଣ୍ଡରେ କହୁଥିଲା କିଏ? ଉତ୍ତରପ୍ରଦେଶ। ଥାର୍ଡ଼ରେ ଆମର ଓଡ଼ିଶା ଥିଲା। ତାପରେ ଫୋର୍ଥରେ କିଏ ଥିଲା? ଫୋର୍ଥରେ ଆମର ରାଜସ୍ଥାନ ଥିଲା। କିନ୍ତୁ ଏଇ ଯେଉଁ ଛତିଶଗଡ଼ଟା, ଏଇଟା ହେଉଛି ଟୋଟାଲ ଫରେଷ୍ଟରେ, total forest plus tree cover, forest plus tree cover. Tree cover କଲେ କ'ଣ, ଯେଉଁ ଅନ୍ୟାନ୍ୟ ଗଛ ସବୁ ଛୋଟିଆ ଛୋଟିଆ ପ୍ୟାଚ୍ ହେଇକି ଅଛି, ସେଗୁଡ଼ା ମଧ୍ୟ ତା ଦେହରେ ଇନକ୍ଲୁଡେଡ୍। ଇଏ କିନ୍ତୁ ପଚାରୁଛି ରେକର୍ଡେଡ୍ ଫରେଷ୍ଟ, ଗଭର୍ଣ୍ଣମେଣ୍ଟ ଯେଉଁଟା ଫରେଷ୍ଟ କହୁଛି ଆଉ ଗ୍ରୀନ୍ ୱାସ୍ ମାନେ ଅର୍ଥାତ୍ ସେଇ ଫରେଷ୍ଟ ଟାଇପ୍ର, ସେଇ ରିଜିଅନ୍ରେ କେତେ, କେଉଁ ଷ୍ଟେଟ୍ରେ ସର୍ବାଧିକ ଇନକ୍ରିଜ୍ ହେଇଥିଲା? ଏଇଟା ହେଇଥିଲା ଆମର ମିଜୋରାମରେ। ମନେ ଥାଉ। କେତେ ଇନକ୍ରିଜ୍ ହେଇଥିଲା? ପାଖାପାଖି 242 କିଲୋମିଟର ସ୍କୋୟାରର ଇନକ୍ରିଜ୍ ହେଇଥିଲା। ଯଦି ଏଇ ଯେଉଁ ଛତିଶଗଡ଼ କହୁଛି ଟୋଟାଲ ମାନେ ଫରେଷ୍ଟ ଆଉ ଟ୍ରି କଭର ଇନକ୍ରିଜ୍ ହେଇଥିଲା, କେତେ ହେଇଥିଲା? 684 କିଲୋମିଟର ସ୍କୋୟାରର ଇନକ୍ରିଜ୍ ହେଇଥିଲା। ହେଇଗଲା ଆମର ଏଇ କ୍ୱେଶ୍ଚିନ୍ଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ବହୁତ ଟିକେ ଟେକ୍ନିକାଲ କ୍ୱେଶ୍ଚିନ୍, ଯେ ଟିକେ ଏପଟ ସେପଟ ହେବ, ଆରାମସେ ମାନେ କନଫ୍ୟୁଜ୍ ହେଇଯିବ। ମାନେ ଛତିଶଗଡ଼ ନ ଦେଖି ତା ତଳେ ଯିଏ ଉତ୍ତରପ୍ରଦେଶ କିମ୍ବା ଓଡ଼ିଶା ଏଇଭଳିଆ କିଏ ମାରିଦେବ ତମେ ଆନ୍ସର। ସେଥିପାଇଁକା ଏଇଟା ଟିକେ ଭଲସେ ପଢ଼ିବାର ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the primary goal of the high resolution weather forecast system, Bharat Forecast System, that was unveiled in May 2025? ଆଚ୍ଛା, ଯଦି ସେ କହୁଛି ୱେଦର ଫୋରକାଷ୍ଟ ସିଷ୍ଟମ, ତାହେଲେ ଆ ଦେହରେ କ'ଣ କ'ଣ ହେଇପାରିବ? ଏନହାନ୍ସ ଏଗ୍ରିକଲଚର ୟିଲ୍ଡ ଫୋରକାଷ୍ଟିଂ, ହଁ, ଏଇଟା ହେଇପାରିବ। ସପୋର୍ଟ ଡିଫେନ୍ସ ଅପରେସନ, ନା, ଏଇଟା ସପୋର୍ଟ ଡିଫେନ୍ସ ଅପରେସନ୍, ହଁ, ଏଇଟା ମଧ୍ୟ ହେଇପାରିବ। ଡିଫେନ୍ସ ଅପରେସନ୍ ମଧ୍ୟ ସପୋର୍ଟ କରାଯାଇପାରେ ୱେଦର ଦେଖିକି। ତାପରେ ରିପ୍ଲେସ୍ ଫରେନ୍ ସାଟେଲାଇଟ୍ ସର୍ଭିସେସ୍, ହଁ, ଆମେ ଯେଉଁ ଫରେନ୍ ସାଟେଲାଇଟ୍ ଉପରେ ନିର୍ଭର କରୁଛେ ସେଇଟା ମଧ୍ୟ ରିପ୍ଲେସ୍ ହେଇଯାଇପାରେ। Reduce disaster losses and boost economic gains, ନିଶ୍ଚିତ ଭାବରେ ଯଦି ୱେଦରକୁ ଆମେ ଭଲ ଭାବରେ ଫୋରକାଷ୍ଟ କରିପାରିବା, ତାହେଲେ ଯେଉଁ ନ୍ୟାଚୁରାଲ କାଲାମିଟି ଆସୁଛି ତାକୁ ମଧ୍ୟ ଭଲ ଭାବରେ ମ୍ୟାନେଜମେଣ୍ଟ କରିପାରିବା। ସେ କିନ୍ତୁ ଦେଖ, ସେ ପଚାରିଛି କେଉଁଟା ପ୍ରାଇମେରୀ ଗୋଲ୍। ତାହେଲେ ପ୍ରାଇମେରୀ ଗୋଲ୍ ଆକ୍ଚୁଆଲି କେଉଁଟା ଏଇ ଯେଉଁ ୱେଦର ଫୋରକାଷ୍ଟ ସିଷ୍ଟମର? ସେଇଟା ହେଉଛି ଆମର reduce disaster losses and boost economic gains। ଏଇଟା ହେଉଛି ଆମର ପ୍ରାଇମେରୀ ଗୋଲ୍। ଆଉ ଏଗୁଡ଼ାକ ସବୁ ତା ଦ୍ୱାରା ଆମର ଫୁଲଫିଲ୍ ହେଇଯାଉଛି। ଏଗ୍ରିକଲଚର ପ୍ରଡକ୍ଟିଭିଟି ଏନହାନ୍ସ ହେଇଯାଉଛି, ଡିଫେନ୍ସ ଅପରେସନକୁ ସପୋର୍ଟ କରାଯାଇପାରୁଛି, ମାନେ ଫରେନ୍ ସାଟେଲାଇଟ୍ ଉପରେ ଆମର ନିର୍ଭରଶୀଳତାକୁ ମଧ୍ୟ କମ୍ କରାଯାଇପାରୁଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which geologist propose that Indo Gangetic Plains was formed a foredip created by Himalayan reserves? ଏଇଟା ମାନେ ଟିକେ କମ୍ପ୍ଲେକ୍ସ କ୍ୱେଶ୍ଚିନ୍। ଏଇଟାକୁ କିଏ କରିଥିଲେ? ଏଇଟା ହେଉଛି ଏଡୱାର୍ଡ ସୁଏସ୍। ତାଙ୍କ ଅନୁସାରେ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ଟା କେମିତି ଫର୍ମେସନ୍ ହେଇଛି? ଏଇଟା ହିମାଲୟାନ କ୍ରସ୍ ଯେଉଁ ମାନେ କ'ଣ ନା ହିମାଳୟ ଧୀରେ ଧୀରେ ମାନେ ଇଣ୍ଡିଆନ୍ ପେନିନସୁଲାଟା ଯାଇକି ୟୁରେସିଆକୁ ଯାଇକି ଲାଗିଛି। ଯେତେବେଳେ ଧୀରେ ଧୀରେ ଚାପି ହେଇକି ମାନେ ହିମାଳୟଟା ଫର୍ମେସନ୍ ହେଉଛି, ତାରି ଏ ଯେଉଁ ସିନକ୍ଲିନ୍ ଆଉ ଆମର ଫର୍ମେସନ୍ ହୁଏ ସିନକ୍ଲିନ୍ଟା, ମାନେ ସେଇ ପ୍ରକାର ୱେଭ୍ରେ ଏଇଟା ଫର୍ମେସନ୍ ହେଇଛି। କେଉଁଟା? ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per the Union Budget 2025-26, how many daycare cancer centers will be established by the Government of India by the year 25-26? କେତେ ଏଇଟା ହବ? ଏଇଟା ତମେ ଜାଣିଥିବ, ଏଇଟା ହେଉଛି 200 ସେଣ୍ଟର ଏଷ୍ଟାବ୍ଲିଶ ହବ। ଡାଇରେକ୍ଟ ବଜେଟ୍ ଟୁ ଡାଇରେକ୍ଟ କ୍ୱେଶ୍ଚିନ୍ଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in the Odisha budget 25-26, the Ama Similipal Yojana has been allocated. ଆଚ୍ଛା, ଆମ ଶିମିଳିପାଳ ଯୋଜନାକୁ ପଚାରିଛି କେତେ ଆଲୋକେସନ୍ ହେଇଛି। କେତେ ଆଲୋକେସନ୍ ହେଇଛି? ଏଇଟା ହେଉଛି 50 କ୍ରୋର୍। ଯେମିତି ତମକୁ ସେତେବେଳେ ମୁଁ କହିଥିଲି ନା, ସ୍ୱଚ୍ଛ ଓଡ଼ିଶା, ଆମର ସୁକନ୍ୟାକୁ କେମିତି କେତେ କେତେ ଆଲୋକେଟ୍ ହେଉଛି, ଏ ସେଇ ପ୍ରକାର ମାନେ ଯେଉଁଟା ନୂଆ ନୂଆ କରି ହେଇଛି ସେଗୁଡ଼ା ସବୁ ତମକୁ ନିହାତି ଜାଣି ରଖିବା ଉଚିତ। ଏ ବର୍ଷ ତ ସରିଲାଣି ଏଇଟା, ଆଉ କିଛି ଦିନ ପରେ ପୁଣି ଇକୋନୋମିକ୍ ସର୍ଭେ ଆସିବ, ପୁଣି ବଜେଟ୍ ଆସିବ ଫେବୃଆରୀରେ। ତେଣୁ ଯେଉଁଟା ନୂଆ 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 କରି ଆଲୋକେସନ୍ ହେଉଛି ସେଗୁଡ଼ାକୁ ନିହାତି ଭାବରେ ବଜେଟ୍ରେ ତମେ ଦେଖିବା ଉଚିତ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, fundamental duties introduced by the 42nd Amendment of Indian Constitution reflect an attempt to balance which aspects of Indian constitutional framework? ଆଚ୍ଛା ଦେଖ, କହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଲା 42nd ଆମେଣ୍ଡମେଣ୍ଟରେ, ଏଇଟା କେଉଁ ଜିନିଷଟାକୁ ବାଲାନ୍ସ କରିବାକୁ ଚେଷ୍ଟା କରୁଛି? Transform the constitution into a purely authoritarian document. ସେ କହୁଛି ଏ କନଷ୍ଟିଟ୍ୟୁସନକୁ, ସମ୍ବିଧାନକୁ ଗୋଟେ କ'ଣ ରାଜା ରାଜୁଡ଼ା ଶାସନର ଡକୁମେଣ୍ଟ କରିବା ପାଇଁ ଚାହୁଁଛି କି? ନାହିଁ। ରିଡ୍ୟୁସ୍ ଦ ଲେଜିସ୍ଲେଟିଭ୍ ପାୱାର, ଯେଉଁମାନେ ଆମର ପାର୍ଲାମେଣ୍ଟରେ ବସିଛନ୍ତି ସେମାନଙ୍କର କ୍ଷମତାକୁ କମ୍ କରିବା ପାଇଁ ଚାହୁଁଛି କି, ପାର୍ଲାମେଣ୍ଟର କ୍ଷମତାକୁ? ନାହିଁ। Ensure that citizen also contribute positively to the nation, not just claim rights. ହଁ, ଏଇଟାକୁ ଦେଖ, ଇଏ କହୁଛି ensure that citizen also contribute positively, କି ସିଟିଜେନ୍ ମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି କ'ଣ ପାଇଁ? ସେମାନେ ସେ ଅଧିକାରକୁ ତାଙ୍କର କେହି କ୍ଷୁଣ୍ଣ କରିପାରିବେ ନାହିଁ। ଯଦି ଦେଶ ତମକୁ କିଛି ମାନେ ଦେଉଛି, ତାହେଲେ ତମର ବି କିଛି ଦେଶକୁ ତା ବଦଳରେ ଦେବାର ଅଛି। ସେଟା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ସେଗୁଡ଼ା ଲେଖାଯାଇଛି, ତୁମେ କ'ଣଟା କଣ୍ଟ୍ରିବ୍ୟୁଟ୍ କରିବା ଉଚିତ ଦେଶକୁ। ତେଣୁ କରେକ୍ଟ ଆନ୍ସର ହେଲା option C, ensure that citizens also contribute positively to the nation, not just claim rights. ହେଇଗଲା। ତାପରେ ଅପସନ୍ ଡିଟା ଯେଉଁଟା ଦେଇଛି, limit the powers of Supreme Court in human rights case, ନାହିଁ, ଏଇଟା ନୁହେଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India followed the fixed exchange rate system till କେବେ ଯାଏଁ India fixed exchange rate system follow କରୁଥିଲା? ଦେଖ, ଆମର 1991ରୁ 1993 ମଧ୍ୟରେ କ'ଣ ହେଲା? LPG reform ହେଲା। LPG reform ଆସିଲା। LPG reform ଯେମିତି ଆସିଲା, ତା ପୂର୍ବରୁ ଆମର ଦେଶରେ କ'ଣ ଚାଲିଥିଲା? ଫିକ୍ସଡ ଏକ୍ସଚେଞ୍ଜ ରେଟ୍ ସିଷ୍ଟମ୍ ଚାଲିଥିଲା। ଫିକ୍ସଡ ଏକ୍ସଚେଞ୍ଜ ରେଟ୍ କି RBI ୟାକୁ ମାନେ ଡିଟରମାଇନ୍ କରିଥିଲା କି କେତେ ଗୋଟେ ଆମର ଯେଉଁ କରେନ୍ସିର ଭ୍ୟାଲୁ କେତେ ହେବ। ତାପରେ ଯେତେବେଳେ ରିଫର୍ମ ହେଇଗଲା, ସେତେବେଳେ ଆମର ମାନେ ଯେଉଁ ଏକ୍ସଚେଞ୍ଜ ରେଟ୍ ଫ୍ଲୋଟ୍ କରିଦିଆଗଲା କରେନ୍ସିକୁ, କି ଅନ୍ୟ କରେନ୍ସି ଆଗାରେ ସେ ମାର୍କେଟ ତାକୁ ଡିଟରମାଇନ୍ କରିବ ଏ ଆମ କରେନ୍ସିର ଭ୍ୟାଲୁ କେତେ ହେବ, ଫ୍ଲୋଟିଂ ରେଟ୍ ହେଇଗଲା। ତାହେଲେ ଯେଉଁ କୋଶ୍ଚିନ୍ଟା ପଚାରିଛି, India followed the fix exchange rate system till 90, ଏଇଟା ଦେଖ, ଅପସନ୍ ସି, 1993। ଆଚ୍ଛା, ଏଇ ଯେଉଁ କ'ଣ ଆମର ଫିକ୍ସଡ ଏକ୍ସଚେଞ୍ଜ ରେଟ୍ ଏବେ କେଉଁ କେଉଁ ଦେଶରେ ଏବେ ଚାଲିଛି? ମନେ ଥାଏ ଆମର ଯେଉଁଟା ସାଉଦି ଆରବ, ସାଉଦି ଆରବ ଏବେ ଏଠି ମଧ୍ୟ ଚାଲିଛି ଫିକ୍ସଡ ଏକ୍ସଚେଞ୍ଜ ରେଟ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per Odisha Economic Survey 24-25, how many saplings were planted under afforestation schemes in Odisha during 24-25? ଆଚ୍ଛା, 24-25 ରେ କେତେ ମାନେ ବୃକ୍ଷରୋପଣ ହେଇଥିଲା ପଚାରିଛି। କେତେ ହେଇଥିଲା? ଏଇଟା ଆମର ହେଇଥିଲା 1.95 କ୍ରୋର୍। ତାପରେ ଏବେ ଆଉ ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ଏକ ପେଡ଼ ମା କେ ନାମ, ଏକ ପେଡ଼ ମା କେ ନାମ, ମା କେ ନାମ। ଆ ଦେହରେ କେତେ ହେଇଛି ଆମର ଯେଉଁ ବୃକ୍ଷରୋପଣ? ଏଇଟା ହେଇଛି 1.04। ଏଇଟା ମଧ୍ୟ କୌଣସି ପରୀକ୍ଷାରେ ଆସିଯାଇପାରେ କି ଏକ ପେଡ଼ ମା କେ ନାମ, ତା ସେଥିରେ କେତେ ବୃକ୍ଷରୋପଣ ହେଇଛି? 1.04 କ୍ରୋର। ତା ଲକ୍ଷ୍ୟ କେତେ ଥିଲା? 75 ଲାଖ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which significant movement was led by the prominent Muslim social reformer Syed Ahmad Khan in 1875? ଆଚ୍ଛା, 1875ରେ ସୈୟଦ ଅହମଦ ଖାନ କେଉଁ ମୁଭମେଣ୍ଟକୁ ଲିଡ୍ କରିଥିଲେ? ଅହମଦିଆ ମୁଭମେଣ୍ଟ, ଦେଓବନ୍ଦ ମୁଭମେଣ୍ଟ, ଆଲିଗଡ଼ ମୁଭମେଣ୍ଟ, ଫରାଇଜି ମୁଭମେଣ୍ଟ, କେଉଁଟା? ଯଦି ଅହମଦିଆ ମୁଭମେଣ୍ଟକୁ ଦେଖିବ, ଅହମଦିଆ ମୁଭମେଣ୍ଟ କେବେ ମାନେ ଫର୍ମେସନ୍ ହେଇଥିଲା? ଏଇଟା ଆମର ହେଇଥିଲା 1889ରେ। ତାକୁ କିଏ ଫର୍ମେସନ୍ କରିଥିଲେ? ଗୁଲାମ ଅହମଦ, ମିର୍ଜା ଗୁଲାମ ଅହମଦ। ତାଙ୍କର ପୁରା ନାଁଟା ମିର୍ଜା ଗୁଲାମ ଅହମଦ। ସେମିତି ଯଦି ଦେଓବନ୍ଦ ମୁଭମେଣ୍ଟକୁ ଦେଖିବ, ଦେଓବନ୍ଦ ମୁଭମେଣ୍ଟ କ'ଣ ପାଇଁ ହେଇଥିଲା? ଦେଓବନ୍ଦ ମୁଭମେଣ୍ଟ ଆମର ହେଇଥିଲା କ'ଣ ନା ମାନେ ଯେଉଁ ଇସଲାମିକ ରିଫର୍ମ ପାଇଁ। ତାକୁ କିଏ କରିଥିଲେ? ଏଇଟା ଫାଷ୍ଟ ତ 1886ରେ ହେଇଥିଲା। ତାକୁ କରିଥିଲେ କିଏ? ମହମ୍ମଦ କାସିମ, ମହମ୍ମଦ କାସିମ ଆଉ ଆମର ରସିଦ ଅହମଦ, ରସିଦ ଅହମଦ ଗାଙ୍ଗୋହି, ଦୁଇଟା ଲୋକ ଇଏ। ତାପରେ ସେମିତି ଯଦି ଆଲିଗଡ଼ ମୁଭମେଣ୍ଟ ଦେଖିବ, ଆଲିଗଡ଼ ମୁଭମେଣ୍ଟ କିଏ କରିଥିଲେ? ଆମର ସୈୟଦ ଅହମଦ ଖାନ। ତାଙ୍କ ସେଇ ମୁଭମେଣ୍ଟ ସମୟରେ ସେ ଆମର ଯେଉଁ ଇନଷ୍ଟିଚ୍ୟୁସନଟା ପ୍ରତିଷ୍ଠା କରିଥିଲେ, ତା ନାଁଟା କ'ଣ? Mohammedan Anglo Oriental College, ଯେଉଁଟା ଏବେ ତୁମେ କାହା ନାଁ ମାନେ ତା ନାଁଟା ପରିବର୍ତ୍ତନ କରି କ'ଣ ହେଇଯାଇଛି? Aligarh Muslim University, Aligarh Muslim University ହେଇଗଲା। ତାପରେ ଯଦି ଫରାଇଜ ମୁଭମେଣ୍ଟ ବିଷୟରେ ଦେଖିବ, ଏଇଟା ଆମର 1818ରେ ହେଇଥିଲା। କେଉଁ ରିଜିଅନ୍ ହେଇଥିଲା? ଏଇ ଯେଉଁ ଆମର ବେଙ୍ଗଲ ରିଜିଅନ୍ ହେଇଥିଲା। ଆକୁ ଲିଡ୍ କିଏ କରିଥିଲେ? ଆକୁ ଲିଡ୍ କରିଥିଲେ ହାଜି ସରିଆତୁଲ୍ଲା, ହାଜି ସରିଆତୁଲ୍ଲା। ଏଇ ଯେଉଁ ଫରାଇଜ ମୁଭମେଣ୍ଟର ମାନେ କ'ଣ ପାଇଁ ସେ କରିଥିଲେ? ଏଇଟା ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଥିଲା, ମାନେ ଇସଲାମକୁ ରିଭାଇଭାଲ କରିବା ଲାଗି, revival of Islam, revival of Islam. ଏଇ ଯେଉଁ ଆଲିଗଡ଼ ମୁଭମେଣ୍ଟଟା, ଏଇଟା ଗୋଟେ ଫରୱାର୍ଡ଼ ମୁଭମେଣ୍ଟ ଥିଲା। ଫରୱାର୍ଡ଼ ମୁଭମେଣ୍ଟ କହିଲେ କ'ଣ ନା ଇଏ ଇସଲାମରେ ୱେଷ୍ଟର୍ଣ୍ଣ ଥଟ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ ଚାହୁଁଥିଲା କି ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହଉ, ଇସଲାମ ସେ ଯେଉଁ ପୁରୁଣା ଭାଷାରେ ରହି ମାନେ ପୁରୁଣା ଜିନିଷରେ ସବୁ ରହିଯାଇଛନ୍ତି, ସେମାନେ ରିଫର୍ମ ହୁଅନ୍ତୁ। ଆଉ ଇଏ ଓରିଏଣ୍ଟାଲ ଦେଖ ଲାଗିଛି, ଓରିଏଣ୍ଟାଲ କଲେଜ। ଓରିଏଣ୍ଟାଲ କହିଲେ କ'ଣ ନା ସେ ଇଂଲିଶର ୟୁଜ୍କୁ ପ୍ରମୋଟ୍ କରୁଥିଲେ, କିନ୍ତୁ ଅନ୍ୟ ମୁଭମେଣ୍ଟ ଗୁଡ଼ାକ ସେମାନେ ପିଓର ଯେଉଁ ଟିଚିଂ ଥିଲା ଇସଲାମର, ସେ ସେଗୁଡ଼ାକୁ ଚାହୁଁଥିଲେ ରିଭାଇଭ୍ ହଉ। ହେଇଗଲା ଆମର ଏଇ କୋଶ୍ଚିନ୍ଟା। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କହୁଛି, Kurnool an Upper Paleolithic site is located in which present day Indian state? ଏଇଟା ପ୍ରାୟ ସମସ୍ତେ ଜାଣିଥିବ, କୁର୍ନୁଲଟା ଆମର ଅଛି ଆନ୍ଧ୍ରପ୍ରଦେଶରେ। କୁର୍ନୁଲରେ ବହୁତ ସାରା ଜିନିଷ ଅଛି, ଆମର ମାଇନ୍ସ ଗୁଡ଼ାକ ଅଛି। ତାପରେ ଏଇ ତ ପାଲିଓଲିଥିକ୍ ସାଇଟ୍ ବିଷୟରେ ଆମେ ପଢ଼ିଲା ବେଳେ କୁର୍ନୁଲ ବିଷୟରେ ପଢ଼ୁ। ହେଇଗଲା ଆମର ଏଇଠି 60 କୋଶ୍ଚିନ୍। କ୍ଲାସଟିକୁ ଆଜି ଏଇଠି ସାରିବା ଆମେ। ଯଦି କାହାର ଡାଉଟ୍ ଥିବ, ତୁମେ ଆରାମରେ ପଚାରିପାରିବ। ଆଉ ଯଦି PDF ଚାହୁଁଥିବ, ତୁମେ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଥିବି, ତୁମେ ସେଇଠୁ କଲେକ୍ଟ କରିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।